ଶେଖ୍ ହସିନା ସରକାରର ପତନ ପରେ ବାଂଲାଦେଶରେ ନବଗଠିତ ଅନ୍ତରୀଣ ସରକାରଙ୍କ ନେତୃତ୍ବ ନେବେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ। ଦେଶରେ ରାଜନୈତିକ ଅସ୍ଥିରତା ଭିତରେ ଆଜି ଶପଥ ଗ୍ରହଣ ଉତ୍ସବ ରହିଛି। ରାତି ପ୍ରାୟ 8ଟାରେ 84 ବର୍ଷୀୟ ୟୁନୁସ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଶପଥ ନେବେ। ତା ପୂର୍ବରୁ ଦେଶବାସୀଙ୍କୁ ଶାନ୍ତ ରହିବାକୁ ଆହ୍ୱାନ ଦେବା ସହିତ ନୂଆ ବାଂଲାଦେଶ ଗଠନ ହେବା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି ୟୁନୁସ। ନୂଆ ସରକାର ପାଇଁ ଏକ 15 ଜଣିଆ ପରାମର୍ଶଦାତା ପରିଷଦ ବି ଗଠନ ହେବ। କୁହାଯାଉଛି, ସରକାର 3 ମାସ ପାଇଁ କାର୍ଯ୍ୟ କରିବ। ତା ଭିତରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ। ଶେଖ୍ ହସିନା ସରକାରର ପତନ ପରେ ବାଂଲାଦେଶରେ ନବଗଠିତ ଅନ୍ତରୀଣ ସରକାରଙ୍କ ନେତୃତ୍ବ ନେବେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ। ଦେଶରେ ରାଜନୈତିକ ଅସ୍ଥିରତା ଭିତରେ ଆଜି ଶପଥ ଗ୍ରହଣ ଉତ୍ସବ ରହିଛି। ରାତି ପ୍ରାୟ 8ଟାରେ 84 ବର୍ଷୀୟ ୟୁନୁସ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଶପଥ ନେବେ। ତା ପୂର୍ବରୁ ଦେଶବାସୀଙ୍କୁ ଶାନ୍ତ ରହିବାକୁ ଆହ୍ୱାନ ଦେବା ସହିତ ନୂଆ ବାଂଲାଦେଶ ଗଠନ ହେବା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି ୟୁନୁସ। ନୂଆ ସରକାର ପାଇଁ ଏକ 15 ଜଣିଆ ପରାମର୍ଶଦାତା ପରିଷଦ ବି ଗଠନ ହେବ। କୁହାଯାଉଛି, ସରକାର 3 ମାସ ପାଇଁ କାର୍ଯ୍ୟ କରିବ। ତା ଭିତରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ।